ଖୋର୍ଦ୍ଧା ଜଟଣୀ ସ୍ଥିତ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଖୋଲିଲା maritime studies school of maritime ଷ୍ଟଡିଜ୍ର ସୁବିଧା ଏବେ ଛାତ୍ରଛାତ୍ରୀମାନେ ପାଇବାକୁ ଯାଉଛନ୍ତି ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟରେ। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଦକ୍ଷତା ବିକାଶ ଏବଂ ଉଦ୍ୟମିତା ରାଷ୍ଟ୍ର ମନ୍ତ୍ରୀ ଜୟନ୍ତ ଚୌଧୁରୀ। ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ସମୁଦ୍ର ଅଧ୍ୟୟନ ବିଦ୍ୟାଳୟ ଭାରତର ସର୍ବୋତ୍କୃଷ୍ଟ ସମୁଦ୍ର ଶିକ୍ଷା, ପ୍ରଶିକ୍ଷଣ ଏବଂ ଗବେଷଣା ସଂସ୍ଥାମାନଙ୍କ ମଧ୍ୟରୁ ଗୋଟିଏ। ଏହା ସମୁଦ୍ର ଶିଳ୍ପର ସମସ୍ତ ଶିକ୍ଷା ପ୍ରଶିକ୍ଷଣ ପ୍ରଦାନ କରିଥାଏ। ନଟିକାଲ ସାଇନ୍ସରେ ବିଏସ୍ସି, ନଟିକାଲ ସାଇନ୍ସରେ ଡିପ୍ଲୋମା ଏବଂ ହସ୍ପିଟାଲିଟି ଅପରେସନରେ ଏମ୍ବିଏ, ମେରିଟାଇମ୍ ଅପରେସନରେ ଏମ୍ବିଏ ଭଳି ପାଠ୍ୟକ୍ରମ ଏଠାରେ ଉପଲବ୍ଧ ହେଉଛି।
उड़ीसा का तो इतिहास ही रहा कि मैरीटाइम कल्चर यहाँ उड़ीसा के रगों में है, उड़ीसा के संस्कारों में है। उड़ीसा का यूथ इसमें बड़ा आगे आके भाग ले और लाभ उठाए, मैं शुभकामनाएं देता हूँ। भारत का 7,500 किलोमीटर का कोस्ट लाइन है और इसमें फिशरमैन से लेके जो एंटरप्रेन्योर है या जो बड़ी बड़ी कंपनियों में काम कर रहे हैं, आज हमारे डिफेंस की भी पीएसयूज बड़ा अच्छा काम कर रहे हैं, उन कंपनीज में भी काम कर रहे हैं या ग्लोबली काम कर रहे हैं इंडस्ट्री में, उन सबको यहाँ इस सेंटर से विशेष लाभ मिल सकता है।
ମାରିଟାଇମ୍ ସ୍କୁଲଟା ଆମର ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ, ଯେଉଁଥିରେ କି ଯେଉଁ ପିଲାମାନେ ଏଠିକି ଆସିବା ପୂର୍ବରୁ ତାଙ୍କ ଚାକିରି ଦରକାର, ଯେଟା ଭାରତ ସରକାରଙ୍କ ନିୟମ। ସେଟା ଏଇଟା ଭାରତ ସରକାର ଆପ୍ରୁଭ୍ ଦ୍ୱାରା ଅଛି। ଆମେ ବର୍ଷକୁ 600 ପିଲାଙ୍କୁ ଟ୍ରେନ୍ କରିବାକୁ ଏଠି ଭାବୁଛୁ, କାରଣ ଏଇଟା ଚାକିରିଟା ମିନିମମ୍ ଆରମ୍ଭ ହେବ ବି ସେମିତି 10 ଲକ୍ଷ, 12 ଲକ୍ଷ, ୟା କୋର୍ସ ଫିସ୍ଟା ବି ଟିକେ ବେଶୀ। କିନ୍ତୁ ସେଟା ଖାଲି ମେଜର କାମ ନୁହଁ। ଏଇଟା ଗୋଟେ ସ୍କିଲ୍ ବିଶ୍ୱବିଦ୍ୟାଳୟ, ଯେହେତୁ ସେଞ୍ଚୁରିଆନଟା ଗୋଟେ ସ୍କିଲ୍ ବିଶ୍ୱବିଦ୍ୟାଳୟ, ତାକୁ ବି ପରିଦର୍ଶନ କରିବାକୁ ମନ୍ତ୍ରୀ ଆସିଥିଲେ।